ଚାଲରେ ଚଷା ଭାଇ, ଆଉ ତର ନାହିଁ। ମୁଣ୍ଡରେ ଠେକା ଭିଡ଼, ହାତରେ କୋଡ଼ି କୋଦାଳ ଧର। ଏ ନାଳିକୁ ସଫା କଲେ ଆମ ଜମିକୁ ପାଣି ମାଡ଼ିବ, ନହେଲେ ମରୁଡ଼ିରେ ସବୁ ସରିଯିବ। ଏବେ ପରିଶ୍ରମ କଲେ ସୁନାର ଫସଲ କ୍ଷେତରେ ଢେଉ ଖେଳିବ, ଖଳା ଖିଲି ଖିଲି ହସିବ। ଏବେ ଚାଲ କେନାଲ ଖୋଳ। ଏଇ କେନାଲ ସଫା ନ କଲେ କ୍ଷେତକୁ ପାଣି ଯିବ କେମିତି?
ଧାନ ମଲାଣି ଆସିକି, ଆଉ ପାଣିଟା ହେଇପାରୁନାହିଁ। ରୁଆ ରୁଇ ବେଳେ ବି ଯେଉଁ ହଇରାଣ ହେଲୁ କୁହନା, ପାଣି ବୋଇକି କାମ କଲୁ। ବାଧ୍ୟ ସାଙ୍ଗ ହେଇକି ନାଳ ଟିକେ ସଫା କରିବା ନ କଲେ ହେବ ନାହିଁ, ଆଉ ଧାନ ମରିଯାଉଛି ପୁରା। ଆଉ ସରକାର ତ ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି ନା। ନାଳ ଖଲାସି ବି ଏଠିକି ଆସୁନାହିଁ।
ସରକାର ଉପରେ ଆଉ ଭରସା ନାହିଁ।
ନାଇଁ, ଆଉ ଭରସା ଆଉ କେମିତି ହେବ?
ଇଏ ହେଉଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଜଗନ୍ନାଥପୁର ଅଞ୍ଚଳର ଦୃଶ୍ୟ। ଏଠି କେନାଲ ଥିଲା, ହେଲେ କ୍ଷେତକୁ ପାଣି ଆସୁନଥିଲା। ଫଳରେ ଧାନ ବିଲ ଫାଟି ଆଁ କଲା। ଫସଲ ମରିଯିବା ଦେଖି ଚାଷୀ ଛାତି ଫାଟିଗଲା। ଏପଟେ ଜଳସେଚନ ବିଭାଗର ଅଧିକାରୀମାନେ ଗୁହାରି ଶୁଣିଲେନି, ଖଲାସିର ଦେଖା ନାହିଁ। ଯିଏ ଏ ନାଳ ସଫା କରିବା କଥା ସେ ଦରମା ଖାଇ ଶୋଇଛି। ଶେଷରେ ଚାଷୀମାନେ ନିଷ୍ପତ୍ତି ନେଲେ, କେନାଲ ସଫେଇ କାମ ନିଜେ କରିବେ, ତେଣିକି ଯେତେ ଦିନ ଲାଗୁଛି ଲାଗୁ।
ଭାଗ ଚାଷୀ କରୁଛୁ କି ନିଜେ ଚାଷୀ କରୁଛୁ, ଏଠି ପାଣି ଆମେ ଟୋପା ପାଉନୁ। ପାଣି ନ ପାଇବା ଦୋଷରୁ ନାଳ ଆଉ ଏଠି କେହି ନାଳ ଖଲାସି ଆସୁନାହାନ୍ତି ନା ଗଭର୍ଣ୍ଣମେଣ୍ଟ ଲୋକ କେହି ଗୋଟେ ଆସୁନାହାନ୍ତି। ମାନେ ଚାଷ ଆଡ଼େ ଦୁନିଆ ଜମିବାଡ଼ି ଏପଟ ସାଇଡ଼୍ରେ ଆଉ ପୁରାଟା ଗହିର ପାଣି ପାଉନାହାନ୍ତି କେହି। ଏ ନାଳ ସଫା 4-5 ଦିନ ହେଲା ଲୋକ 10-15 ଜଣ ଲାଗିକି ସଫା କରି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ବିଲରେ ପାଣି ପହଞ୍ଚି ପାରିନାହିଁ। ଆଜି 5 ଦିନ ହେଇଗଲାଣି, ଆଉ ଏଠି ତ କେହି ବି ଆସୁନାହାନ୍ତି।
କେନାଲରେ ପାଣି ଆସିଲାନି, ବିଲବାଡ଼ି ଶୁଖିକି ଫାଟିଲାଣି, ଆଉ କେହି ଯୋଗ ଦେଲେନି। ଆଉ ଆମେ ସଫା କରୁଛୁ, ଆଉ ଜଣେଇଲେ ବି ସେ ଶୁଣୁନାହାନ୍ତି ନା ଆସୁନାହାନ୍ତି। ଆସୁନଥିଲା ଜମା, ଏବେ ଟିକେ ଟିକେ ଆସୁଛି ସଫା କରିବାରୁ।
ଯେଉଁ ବାଟେ ପାଣି ଯିବା କଥା ସେଠି ସବୁ ଏମିତି ଅନାବନା ଆବର୍ଜନା ହୋଇ ପଡ଼ିଛି। ଚାଷୀ ଭାଇ ଏକାଠି ହୋଇ ଦିନରାତି ଲାଗିଛନ୍ତି। ଯେତେ ସଫା କରି ଚାଲିଛନ୍ତି, ପାଣି ସେତେ ଆଗେଇ ଚାଲିଛି। କେନ୍ଦୁପାଟଣା ଜଳସେଚନ ଉପଖଣ୍ଡ 8 କ କେନାଲର ଶାଖା କେନାଲରେ ପାଣି ଥାଇ ବି ଚାଷୀମାନଙ୍କ କ୍ଷେତକୁ ପାଣି ଯାଇପାରୁନଥିଲା। ଫଳରେ ଶହ ଶହ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହେବାକୁ ବସିଥିଲା।
ଗାଁ ଲୋକ ଏକାଠି ହେଇ ଦୀର୍ଘ 5 ଦିନରୁ ଉର୍ଦ୍ଧ୍ୱ ସେମାନେ କାମ କଲେ, କେନାଲ ସଫାଇ କଲେ। ଏବେ ବିଲକୁ ପାଣି ନେବାରେ ସେମାନେ ସଫଳ ହୋଇଛନ୍ତି।
କେନାଲ ସଫେଇ ପାଇଁ ସରକାର ବର୍ଷା ଦିନ ପୂର୍ବରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କୃଷକମାନେ ମଧ୍ୟ ଜଳକର ଖଜଣା ଦେଉଛନ୍ତି, ହେଲେ ସେମାନଙ୍କ ପ୍ରାପ୍ୟ ସ୍ୱରୂପ ପାଣି ଟିକକ ପାଇପାରୁନାହାନ୍ତି। ସରକାରୀ ବାବୁଙ୍କ ଅବହେଳା ପାଇଁ ଶହ ଶହ ଏକର ଚାଷ ଜମି କ'ଣ ମରୁଡ଼ିର ଶିକାର ହେବ? ଏ ଚାଷୀ ସହିବେ କେମିତି?
ଯେଉଁ ଆମ କେନାଲଟା ଅଛି, ଆମ କେନାଲରେ ଖଲାସି ଗୋଟେ ବି କେହି ଆସୁନାହାନ୍ତି, ଖଲାସି କେହି ଆସୁନାହାନ୍ତି। ତ କେନାଲରେ ଆମର ଅଳିଆ ଆବର୍ଜନା ଏସବୁ ବିଭିନ୍ନ ପ୍ରକାର ରହିଛି, ପାଣି ଟୋପେ ବି ପାଇପାରୁନୁ। ତ ଯେହେତୁ ଆମେ ସରକାରକୁ ଖଜଣା ଦେଉଛୁ, ବାରମ୍ବାର ଜଣାଉଛୁ, କିନ୍ତୁ ଏଠି କେହି ଶୁଣୁନାହାନ୍ତି। ନିଷ୍ପତ୍ତି 100% ନେବୁ, ନହେତ ଚାଷୀ ଆମେ ମରିଯିବୁ।
ପ୍ରଶାସନ ଉପରୁ ଭରସା ତୁଟିଗଲା ବୋଲି ତ ଏ ଗାଁର ଚାଷୀ ଭାଇ ଏମିତି ଅଣ୍ଟା ଭିଡ଼ିଲେ, ହାତ ଧରାଧରି ହୋଇ ପାଣି କାଟିଲେ। ନହେଲେ ସରକାରକୁ ଭରସା କରି ସମୟ ଅପଚୟ କରିଥିଲେ ଭେଳା ବୁଡ଼ିଥାନ୍ତା, ବରଷକର ଭାତହାଣ୍ଡି କ୍ଷେତରେ ଜଳି ଯାଇଥାନ୍ତା। କଥାରେ ଅଛି, ଚାଷ ତରତର ବଣିଜ ମଠ, ବେଳ ଥାଉ ବନ୍ଧ ବାନ୍ଧ।
ସେମାନେ ଏଭଳି କରି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିର ଜଗନ୍ନାଥପୁର ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।